ରାଜ୍ୟରେ ମୌସୁମୀ ଦୁର୍ବଳ, ଦେଶବ୍ୟାପୀ ନିଅଣ୍ଟିଆ ବର୍ଷା। 6 ଦିନ ପୂର୍ବରୁ ସାରା ଦେଶକୁ ଛୁଇଁଲା ମୌସୁମୀ। ଚଳିତ ବର୍ଷ 7 ଦିନ ବିଳମ୍ବରେ ଅର୍ଥାତ୍ ଜୁନ୍ 8ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିବା ବେଳେ 6 ଦିନ ପୂର୍ବରୁ ସାରା ଦେଶକୁ ସ୍ପର୍ଶ କରିସାରିଛି। ଆଜି ଦେଶର କିଛି ସ୍ଥାନ ଯଥା ରାଜସ୍ଥାନ ଅବଶିଷ୍ଟ ଅଞ୍ଚଳ, ହରିୟାଣା, ପଞ୍ଜାବର ସମସ୍ତ ଅଞ୍ଚଳରେ ମୌସୁମୀ ପହଞ୍ଚିବା ସହ ସମଗ୍ର ଦେଶରେ ସକ୍ରିୟ ହୋଇଛି। ସାଧାରଣ ଭାବେ ମୌସୁମୀ କେରଳ ଛୁଇଁବା ପରେ ଜୁଲାଇ 8 ତାରିଖ ସୁଦ୍ଧା ଏହା ସାରା ଦେଶକୁ ବ୍ୟାପିଥାଏ। କିନ୍ତୁ ଚଳିତ ବର୍ଷ 6 ଦିନ ପୂର୍ବରୁ ହିଁ ସାରା ଦେଶରେ ମୌସୁମୀ ସକ୍ରିୟ ହୋଇଛି। ତେବେ ଜୁନ୍ ମାସରେ ଦେଶ ସାରା ନିଅଣ୍ଟିଆ ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଦେଶରେ ସ୍ୱାଭାବିକଠାରୁ ହାରାହାରି 10 ଭାଗ କମ୍ ବର୍ଷା ହୋଇଥିବା ବେଳେ କେତେକ ରାଜ୍ୟରେ ସ୍ଥିତି ସଙ୍ଗୀନ ରହିଛି। ଅନେକ ରାଜ୍ୟରେ ସ୍ୱାଭାବିକଠାରୁ 60 ଭାଗ କମ୍ ବର୍ଷା ହୋଇଛି। ବର୍ଷା ଉପରେ ନିର୍ଭର କରୁଥିବା ଚାଷୀମାନେ ମୁଣ୍ଡରେ ହାତ ଦେଲେଣି। କିନ୍ତୁ ଚଳିତ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ଥିବାରୁ ଚାଷ ପାଇଁ ବିଶେଷ ସମସ୍ୟା ହେବ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ମୌସୁମୀ ଏବେ ଦୁର୍ବଳ ଅବସ୍ଥାରେ ରହିଥିବା ବେଳେ ଦିନର ତାପମାତ୍ରା ବଢ଼ିବା ସହ ଗୁଳୁଗୁଳି ମଧ୍ୟ ଅଧିକ ହେଉଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 1.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 10.4 ମିଲିମିଟର ତୁଳନାରେ 87% କମ୍। ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ବର୍ଷା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରଠାରେ 70 ମିଲିମିଟର ରେକର୍ଡ ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ 4 ତାରିଖ ଦିନ ମଧ୍ୟ ରାଜ୍ୟର ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଆଦି ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଏଥିସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଆଦି ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ସମ୍ଭାବନା ରହିଛି। ଆଜି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ପାଗ ଆଂଶିକ ମେଘୁଆ ରହିବ। କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ଦିନର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 27 ଡିଗ୍ରୀ ମଧ୍ୟରେ ରହିବ।